Hello friend, good morning. ମୁଁ ତ ଗୁଡ଼୍ ମର୍ଣ୍ଣିଂ କହିବିନି, କାରଣ ଏଡ଼ିଟିଂ କଲାବେଳେ ବିଲକୁଲ ଆଜିର ଦିନ ମୋ ପାଇଁ ଗୁଡ଼୍ ମର୍ଣ୍ଣିଂ ନଥିଲା। ତ କାହିଁକି ନଥିଲା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି ଦହିବରା। ଆକ୍ଚୁଆଲି ଦହିବରା ମୁଁ ଏଇଠି, ଆପଣ ଏଇ ପ୍ଲେସ୍ ଦେଖି ଜାଣିପାରୁଥିବେ, ଏଇଟା ଆମ ଘର ନୁହେଁ, ମାନେ ମୁଁ ମୋ ଘରକୁ ଆସିଛି, ମୋ ମମି ପାଖକୁ। ତ ଆପଣମାନଙ୍କୁ କହିଲି କାହିଁକି ଗୁଡ଼୍ ଡେ ନଥିଲା, କାହିଁକିନା ସକାଳେ ମାନେ ମୁଁ ଉଠୁ ଉଠୁ ଉଠିକି ହଜବେଣ୍ଡଙ୍କ ପାଇଁ ଲଞ୍ଚ ଫଞ୍ଚ ପ୍ରିପେୟାର କଲି, ସବୁ କଲି। ବାବା ମାମା ଆଜି ଗାଁକୁ ଗଲେ। ତ ହଠାତ୍ ମମିର ଫୋନ୍ ଆସିଲା କି ମମି ଦେହ ଭଲ ନାହିଁ। ଆପଣମାନେ ତ ଦେଖିଥିବେ, ମୁଁ ଆସିଥିଲି, ମମିକୁ ଜ୍ୱର ହେଇଥିଲା। ତ ହଠାତ୍ ଫୋନ୍ କଲା, କହିଲା କି ଆଉ ମୋ ଦେହ ଭଲ ନାହିଁ, ବାପା ମୋତେ ହସ୍ପିଟାଲ ନେଇକି ଯାଉଛନ୍ତି। ତ ମୋତେ ଭଲ ଲାଗିଲାନି ଆଉ ହଜବେଣ୍ଡ ଆଣି ମୋତେ ଛାଡ଼ିଦେଲେ। ଏଇଠି ମମିର ଠାକୁର ଘର ଦେଖନ୍ତୁ, ଠାକୁର ବି ପୂଜା ହେଇନାହାନ୍ତି। ସେ ମାନେ ସକାଳୁ କିନ୍ତୁ ନର୍ମାଲ୍ ଥିଲା, ଉଠିଲା, ଉଠିକି ବାବାଙ୍କ ପାଇଁ ଟିଫିନ୍ ଫିଫିନ୍ ସବୁ ବନେଇଲା। ସବୁ ପରେ ହଠାତ୍ ତା ଦେହଟା ତାକୁ ଭଲ ଲାଗିଲାନି ଆଉ ସେଥିପାଇଁ ଇଏ ହେଲା। ତ ଏଇଠି ମୁଁ ଟିକେ ଠାକୁରଙ୍କ ପାଖରେ ଅଖଣ୍ଡ ଲଗେଇଲି ଆଉ ମମି ତାର ଫୁଲ ଥୋଇକି ଯାଇଥିଲା, ତ ଠାକୁରଙ୍କୁ ଟିକେ ପୂଜା କରିଦେଲି। ଆଉ ମମି ବି ଆସିନାହାନ୍ତି, ହସ୍ପିଟାଲରୁ ଆସିନାହାନ୍ତି, ବାବା ନେଇକି ଯାଇଛନ୍ତି। ଦେଖେଇଲା ପରେ ଆସିବେ, ଭାଇ ନେଇକି ଯାଇଛନ୍ତି। ତେଣୁ ଆସିଲା ପରେ ଜଣାପଡ଼ିବ ଡକ୍ଟର କ'ଣ କହିଲେ। ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପାଇଁ ସବୁ ଦେଇଛନ୍ତି। ତ ଏବେ 4ଟା ବେଳେ ମମି ବି ପଳେଇ ଆସିଲେ। ତ ମମି ପାଇଁ ଟିକେ ପାଇନାପଲ୍ ଜୁସ୍ କଲି, କାଳେ ଟିକେ ପିଇବ ବୋଲି। ସେ କିଛି ନ ଖାଇକି ଆକ୍ଚୁଆଲି ବହୁତ ୱିକ୍ ହେଇଯାଇଛି। ତ ଯେଉଁଥିପାଇଁ କି ଡକ୍ଟର କହିବା କଥା ଗରମ, ତା ସାଙ୍ଗକୁ ବହୁତ ୱିକ୍ ହେଇଯାଇଛି।
ଏ ତୁ ଖୋଲା ବନ୍ଦ କର ନା।
ଜ୍ୱର ହେଇକି ତ ସେଥିପାଇଁ ହିଁ ଏମିତି ହେଲା।
I ଶୋଇଥାଉ।
ସବୁ ଇକୋ ଇସି ସବୁ କରା, ଯେହେତୁ ତାର ହାର୍ଟ ପ୍ରୋବ୍ଲେମ୍, ଆମକୁ ଟିକେ ଟେନସନ୍ ହେଲା, ନେଇଯାଇଥିଲୁ। ଆଉ ସେ ମଟର ବି ସିଝେଇଥିଲା ଖାଇବ ବୋଲି, କାହିଁକିନା ଯେହେତୁ ତା ପାଟି କିଛି ଭଲ ଲାଗୁନି, ମାନେ ସବୁ କରିଥିଲା, ହେଲେ ହଠାତ୍ ମାନେ ଏମିତି ଦେହଟା ତାର ଖରାପ ହେଇଗଲା। ତ 4ଟା ବେଳେ ତା ପାଇଁ ଟିକେ ମୁଁ ଝାଲ ମଟର କଲି, କାଳେ ଖାଇବ ବୋଲି, କାହିଁକିନା ସେ ପିଇଲାନି ପାଇନାପଲ୍ ଜୁସ୍। ଏଇଠି ଦେଖନ୍ତୁ, ଏଇଠି ମାନେ କେମିତି ସେ ଶୋଇକି ରହିଛି, ମାନେ ଦେଖିଲେ ବି ଇଏ ଲାଗୁଛି, କେମିତି ଲାଗେ। ମୋ ମମି ବହୁତ ଆକ୍ଟିଭ। ଆଉ ଏଇଠି ମାମା ତା ପାଇଁ ଆଣିଥିଲେ, ବାବା ମାମା ଯାଇଥିଲେ ଗାଁକୁ, ତ ଆସିଲା ବେଳେ ଯେହେତୁ ଦେଖିବାକୁ ଆସିଲେ, ତା ପାଇଁ ଆଣିଥିଲେ ଗୁପଚୁପ୍ ଆଉ କାଳେ ମାନେ ଚାଟ୍। ସେ ତ ଚାଟ୍ ଖାଇବାକୁ ମନା କଲା, ଗୁପଚୁପ୍ ବି କେଉଁ ଗୋଟେ ଦୁଇଟା ଖାଇଲା, କିଛି ବି ଖାଇଲାନି ସେ। ସେ ଖାଲି କହୁଛି ମୋତେ ପାଟିକୁ କିଛି ଭଲ, ମାନେ ଖଟା ବି ତାକୁ ଭଲ ଲାଗୁନି। ଆଉ ନର୍ମାଲ୍ ସେମିତି ସେ ଖାଏନି। ତ ଏଇଠି ଆମେ ରହିବାର କିଛି ପ୍ଲାନ୍ ପ୍ରୋଗ୍ରାମ୍ ନଥିଲା, କିନ୍ତୁ ମମିର ଏମିତି କଣ୍ଡିସନ୍ ଦେଖିକି ମୁଁ ରହିବା ପାଇଁ ଡିସାଇଡ଼୍ କଲି, କାହିଁକିନା ମୋତେ ବିଲକୁଲ ଭଲ ଲାଗିଲାନି ତାକୁ ଛାଡ଼ିକି ଯିବା ପାଇଁ।
ଖାଇବା।
ଆଉ ଆପଣମାନେ ବି ହେଇଥିଲେ ଆପଣଙ୍କ ମାଆକୁ ତ ମାନେ ମାଆର କଷ୍ଟ କଥା ବହୁତ ଇଏ କରିବେ। ମୋତେ ବି ସେମିତି ବି ଭଲ ଲାଗୁନଥିଲା। ତ ସେଦିନ ଦେଖିଗଲା ପରେ ଆଉ ଆଜି ଏମିତି ଦେହ ଖରାପ ପରେ ଆଉ ଇଚ୍ଛା ହେଲାନି ମୋର ଯିବା ପାଇଁ। ତ ବାବା ମାମା ଆଉ ହଜବେଣ୍ଡ ଫେରିଗଲେ ଆଉ ଆମେ ରହିଲୁ। ତ ଏଇଠି ଶୋଇବାକୁ ସ୍ୱସ୍ତିକ ଦେଖନ୍ତୁ, ସେ ତା ଏଜ୍ରେ ରହିକି କହୁଛି କି ତମକୁ ଏମିତି ନ ଖାଇ ନ ପିଇ ଦେହ ଖରାପ କରିବାକୁ ଭଲ ଲାଗୁଛି କି? ତମ ପିଲାମାନେ ତମ ଉପରେ ରାଗୁଛନ୍ତି ଖାଅ ବୋଲି, ଆଉ ତମକୁ ଭଲ ଲାଗୁଛି କି?
ଆରେ
ଏମିତି ହିଁ କହୁଛି। ତ ଏଇଠି ସେ ଖେଳୁଛି ଆଉ ମୁଁ ବି ଭ୍ଲଗ୍ଟା ଏଇଠି ସାରୁଛି। ଆଉ ଆପଣଙ୍କୁ ଯଦି ମୋର ଏଇ ଭ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି।
କିନ୍ତୁ ଖାଇବେନି।
ରହୁଛି, ଧନ୍ୟବାଦ, ଟାଟା, bye bye, love you.
ତମର ଗୋଟେ ଛୁଟି ପରା।